ଇଏ ହେଉଛି ଯୋଉ ଗଳି ବାଟ ଦେଇ ଆମେ ଯାଉଛୁ, ଏ ଗଳି ବାଟରେ ଘରର ପଛ ପାଖ ଦୁଇଟି ଯାକ ଲାଗିକି ରହିଛି ଏବଂ ୟା ଭିତରେ ଗୋଟିଏ ସାଧାରଣ ମଣିଷ ଜାଣିବା ମଧ୍ୟ କଷ୍ଟସାଧ୍ୟ ହୋଇପାରିବ, କଷ୍ଟକର ହୋଇପଡ଼ିବ ଯେ ବାସ୍ତବିକ ୟା ଭିତରେ ହିଁ ମଦ ପ୍ରସ୍ତୁତ ହେଇଥାଏ। ଏବଂ ଆପଣ ଯୋଉ ଦେଖୁଛନ୍ତି, ଇଏ ହେଉଛି ସମସ୍ତ ଟଏଲେଟ। ଟଏଲେଟ ଭିତରେ ଦେଇକି ହିଁ ଆପଣଙ୍କୁ ଯିବାକୁ ପଡ଼ିବ। ଯୋଉ ଚୋରା ମଦ ଯେଉଁଠାରେ ପ୍ରସ୍ତୁତ କରାଯାଉଥିଲା, ସେ ସ୍ଥାନକୁ ଯିବାକୁ ହେଲେ ଆପଣଙ୍କୁ ଏଇ ଟଏଲେଟ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡ଼ିବ। ଆପଣ ଏଇ ଚିତ୍ର ଦେଖିକି ହିଁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଯେ କେଉଁଭଳି ଗଳା ବାଟରେ ଯାଇ ଏଠାରେ ମଦକୁ ପ୍ରସ୍ତୁତ କରାଯାଉଥିଲା ଏବଂ ଏଠାରେ କେଉଁଭଳି ଭାବରେ ମଦକୁ ପ୍ରସ୍ତୁତ କରାଯାଉଛି। ଆମେ ଚିତ୍ର ଦେଖିବାକୁ ଚାହିଁବା ଏବଂ ଯେଉଁଭଳି ଭାବରେ ଅବକାରୀ ବିଭାଗର ଡିଏସ୍ପି ଯାହା ଆମକୁ ସୂଚନା ଦେଉଥିଲେ ଯେ ପାଖାପାଖି 7 ଜଣ ଏଇ ମଦ ପ୍ରସ୍ତୁତ କରିବା କାମରେ ଲାଗିକି ରହିଥିଲେ ଏବଂ 7 ଜଣଙ୍କ ପରେ ହିଁ ଆପଣଙ୍କୁ କହିପାରିବି ସେଥିରୁ 6 ଜଣଙ୍କୁ ଯଦିଓ ସୂଚନା ମିଳିସାରିଛି, କିନ୍ତୁ ତାଙ୍କ ଭିତରୁ ଜଣେ ଯିଏ ରହିଛନ୍ତି ସେ ବର୍ତ୍ତମାନ ସମ୍ପୂର୍ଣ୍ଣ ଫେରାର ରହିଛନ୍ତି ଏବଂ ଏ ରାସ୍ତାରେ ଭିତରକୁ ପ୍ରବେଶ କରିବା ନିହାତି କଷ୍ଟସାଧ୍ୟ, ଯାହାର ଚିତ୍ର ଆପଣ ଦେଖିକି ଅନୁମାନ କରିପାରୁଛନ୍ତି ଏବଂ ଜାଣିପାରୁଛନ୍ତି କେଉଁଭଳି ଭାବରେ ମଦକୁ ଏଠାରେ ପ୍ରସ୍ତୁତି କରାଯାଉଥିଲା।
ଟିକେ ବେଶୀ ଡ୍ରେନ୍ଟାକୁ
ଚେଷ୍ଟା କରିବି ଯିବା ପାଇଁ ଭିତରକୁ।
ଆରାମସେ। ଏପଟେ ଓପନ ଡ୍ରେନ୍ଟା ଅଛି।
ପଡ଼ିଯିବେନି ତ ଭାଇ? ଓ ଗଡ,
ଏଇଟା ଢକଢକ ହଉଛି।
ପଡ଼ିବି।
ସେଇଠି ଗୋଟେ ଷ୍ଟେପ୍ ଦେଇକି ଆସନ୍ତୁ। ସେଇଠି ଗୋଟେ ଷ୍ଟେପ୍ ଦିଅନ୍ତୁ, ଏଠି ଗୋଟେ ଷ୍ଟେପ୍ ଦିଅନ୍ତୁ, କାନ୍ଥକୁ ଏଇଠି ଗୋଟେ ଗୋଡ଼ ଦିଅନ୍ତୁ, କାନ୍ଥକୁ ଧରିକି। ଏଟା ଡିଷ୍ଟ୍ରକ୍ସନ କଲେଣି କି?
ଇଏ ହେଉଛି ଯୋଉ ଚିତ୍ର, ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ
ଥଣ୍ଡା କରିବା ପାଇଁ ଟାଙ୍କି ଅଛି, ମଦ ଏଠି ଅଛି, ଗ୍ୟାସ୍ ଅଛି, ଚୁଲା ବଡ଼।
ଯେ କେଉଁଭଳି ଭାବରେ ଏଠାରେ ମଦକୁ ପ୍ରସ୍ତୁତ କରାଯାଉଥିଲା। ଇଏ ହେଉଛି ଦୁଇଟି ଘରର ପଛ ପାର୍ଶ୍ୱର ରାସ୍ତା, ଯେଉଁ ପଛ ପାର୍ଶ୍ୱର ରାସ୍ତା ଦେଇ ଆମେ ଆସିଛୁ। ଏବଂ ଆପଣ ଯଦି କହିପାରିବେ ତାହେଲେ ଇଏ ହେଉଛି ପାଇଖାନାର ରାସ୍ତା ବା ଲାଟ୍ରିନ୍ ବା ଟଏଲେଟ ଯାହାକୁ କୁହାଯାଏ, ତାର ପଛ ପାଖର ରାସ୍ତା। ଏବଂ ଏଇଠାରେ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଟାଙ୍କି କରାଯାଇଛି, ଜାର ରହିଛି ଏବଂ ଗ୍ୟାସ ଚୁଲା ରହିଛି ଏବଂ ୟାରି ଭିତରେ ହିଁ ଏଇ ଦେଶୀ ମଦକୁ ପ୍ରସ୍ତୁତ କରାଯାଉଥିଲା, ଯାହାକି ଅବକାରୀ ବିଭାଗ ତରଫରୁ ଆଜି ଚଢାଉ କରାଯାଇଛି। ଏବଂ କେତେ ମାତ୍ରାରେ ଟାଙ୍କି ଏଠି ରହିଛି ଏବଂ ସମ୍ପୂର୍ଣ୍ଣ ନାଳ ଉପରେ ହିଁ ଏଠାରେ ମଦ ପ୍ରସ୍ତୁତ କରାଯାଉଥିଲା। ଏବଂ ଯେଉଁଭଳି ଭାବରେ ଆମେ ବାର ବାର ଆପଣଙ୍କୁ ସୂଚନା ଦେଉଛୁ ଯେ ଜାର କରାଯାଇ ବା ଛୋଟ ଛୋଟ ପଲିଥିନ୍ ମଧ୍ୟରେ ୟାକୁ ପୁରାଯାଇ ବିକ୍ରି କରାଯାଉଥିଲା। କେଉଁ କେଉଁ ସ୍ଥାନକୁ ସାର୍ ଏଠାକୁ ମଦ ଯାଉଥିଲା ବୋଲି ଆମେ କହିପାରିବା? କାରଣ ଆପଣ କହୁଛନ୍ତି ଛୋଟ ଛୋଟ ଜାର କରି ଏଠାରେ ବିକ୍ରି କରାଯାଉଥିଲା।
ପାଉଚରେ ଭର୍ତ୍ତି କରିକି ଏମାନେ ଭୁବନେଶ୍ୱର ବିଭିନ୍ନ ବସ୍ତି ଅଞ୍ଚଳକୁ ଦିଅନ୍ତି। ସାଲିଆ ସାହିରେ ମଧ୍ୟ ବିକ୍ରି ହୁଏ ଏଠି ଲୋକାଲି ତାଙ୍କର। ତା ବାଦେ ବିଭିନ୍ନ ବସ୍ତି ଅଛି, ସେ ବସ୍ତି ଅଞ୍ଚଳକୁ ଏମାନେ ପ୍ରାୟ ମଦ ସପ୍ଲାଏ କରନ୍ତି।
ଏମାନେ ମୋଷ୍ଟଲି କୋଉଠାର ଲୋକ, କୋଉଠୁ ଆସି ଏମାନେ କରୁଥିଲେ ଏଠି?
ପ୍ରାୟ ମୟୂରଭଞ୍ଜ, କେଉଁଝର ଏଇ ଦୁଇଟି ଜିଲ୍ଲାରୁ ବହୁତ ଟ୍ରାଇବାଲ ଲୋକମାନେ ଆସିକି ଏସବୁ କାମ କରୁଛନ୍ତି।
କେବଳ ଏଥିରେ 7 ଜଣ ସମ୍ପୃକ୍ତ ଅଛନ୍ତି ନା ଏଇ ଚେର ବହୁତ ଦୂର ଯାଏଁ ଲମ୍ବିଛି?
ନାଇଁ, ବର୍ତ୍ତମାନ ଆମେ ଆଜି ଡେଟ୍ରେ 7 ଜଣଙ୍କୁ ଧରିଛୁ। ଏଠି ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ କି ମଦ ରାନ୍ଧିକି ବିକ୍ରି ବାଟା କରନ୍ତି, କିନ୍ତୁ ତା ଭିତରେ ବହୁତ ଛୋଟ ଛୋଟ ପାର୍ଟି ବି ଅଛନ୍ତି ଏମାନେ। କିନ୍ତୁ ଆଜି ଯୋଉ ଦୁଇଟି ଭାଟି ଆମେ ମାଡ଼ କରିଛୁ, ସେଟା ବହୁତ ବଡ଼ ଭାଟି ଆମ ନଜରରେ, ଆଉ ବହୁତ ଗୁଡ଼ିଏ ସିଜର ବି ହେଇଛି, ଗୁଡ଼ ପୋଚ ସିଜ୍ ହେଇଛି, ଡିଷ୍ଟିଲ୍ଡ ହେଇଥିବା ଲିକର ସିଜ୍ ହେଇଛି। ସେଗୁଡ଼ିକୁ ପାଉଚରେ ଭର୍ତ୍ତି କରିକି ବାହାରକୁ ପଠାଇବା ପାଇଁ ସେ ପାଉଚ, ଏମ୍ଟି ପାଉଚ ଏବଂ କିଛି ଫିଲ୍ଡ ଅପ୍ ପାଉଚ ମଧ୍ୟ ଜବତ କରିଛୁ ଆଜି।
ଖାଲି ଏଇ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ବିକ୍ରି ହଉଥିଲା ନା ଅନ୍ୟ କୋଉ ଜାଗାକୁ ବି ଯାଉଥିଲା?
ନାଇଁ, ଏଇ ପ୍ରାୟ ଭୁବନେଶ୍ୱରରେ ଡିମାଣ୍ଡକୁ କ୍ୟାଟର କରୁଥିଲା।
ନିଶ୍ଚୟ ରୂପେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଏକ୍ସାଇଜର ଅବକାରୀ ବିଭାଗର ଡିଏସ୍ପି ଯେଉଁ ସୂଚନା ଦେଉଛନ୍ତି, ଇଏ ବାସ୍ତବିକ ଚିତ୍ର ଦେଖିଲେ ହିଁ ଆପଣ ଅନୁମାନ କରିପାରୁଥିବେ ଯେ କେଉଁଭଳି ଭାବରେ ଦେଶୀ ମଦ ଭାଟି ଯୋଉ ଥିଲା ତାର ଏଠାରେ କାମ ଚାଲିଥିଲା ଏବଂ ଏଠି କେଉଁଭଳି ଭାବରେ ମଦକୁ ପ୍ରସ୍ତୁତ କରାଯାଉଥିଲା ଏବଂ କେଉଁଭଳି ଭାବରେ ଲୋକମାନେ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ। ଯାହା ସୂଚନା ରହୁଛି, ମୟୂରଭଞ୍ଜ ସମେତ କେଉଁଝରରୁ ଅଧିକାଂଶ ଟ୍ରାଇବାଲ ଲୋକ ସୋସାଇଟିର ବ୍ୟକ୍ତିବିଶେଷ ରହୁଛନ୍ତି, ଯେଉଁମାନେ କି ଏଥିରେ ସମ୍ପୃକ୍ତି ରହିଥିବା ନେଇ ଯାହା ଅବକାରୀ ବିଭାଗ ତରଫରୁ ସୂଚନା ଆସୁଛି। ଏବଂ ଏମାନେ ଆଜି ନୁହେଁ, ଦୀର୍ଘ ଦିନରୁ ଏଠାରେ ଏଇଭଳି ଭାବରେ ମଦ ପ୍ରସ୍ତୁତ କରୁଥିଲେ ଏବଂ ଅବକାରୀ ବିଭାଗ ତରଫରୁ ପୂଜା ସିଜନରେ ଯେତେବେଳେ ଚଢାଉ ଜାରି ରହିଥିଲା, ସେତେବେଳେ ଚଢାଉ ବେଳେ ଏହି ଘଟଣା ସାମ୍ନାକୁ ଆସିଥିଲା। ଇଏ ହେଉଛି ସାଲିଆ ସାହିର ନୀଳଚକ୍ର ନଗର ବସ୍ତି, ଯେଉଁ ବସ୍ତି ଭିତରେ କି ଆପଣ ଦେଖିପାରୁଛନ୍ତି ଟଏଲେଟ ପଛ ପାଖରେ ଛୋଟ ଘର ନିର୍ମାଣ କରାଯାଇ ତା ଭିତରେ ମଦ ପ୍ରସ୍ତୁତ କରାଯାଉଥିଲା ଏବଂ ପାଉଚ କରି ସାଲିଆ ସାହି ସମେତ ପୁରା ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଏଠାରୁ ମଦ ଚାଲାଣ କରାଯାଉଥିଲା ଏବଂ ବିକ୍ରି କରାଯାଉଥିଲା। ଟୋଟାଲି ଯଦି ଆପଣ କହିପାରିବି, 7 ଜଣ ଆକ୍ୟୁଜଙ୍କ ଭିତରୁ 6 ଜଣଙ୍କୁ ଧରାଯାଇଥିବା ବେଳେ ଜଣେ ଏଠାରୁ ଫେରାର ରହିଛନ୍ତି ଏବଂ ଅବକାରୀ ବିଭାଗ ତରଫରୁ ଇଏ ଗୋଟେ ବଡ ସଫଳତା ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ପୂଜା ସିଜନରେ ଦୁଇଟି ବଡ ବଡ ମଦ ଭାଟିକୁ ଏଭଳି ସିଜ୍ କରିବା ଏବଂ ଚଢାଉ କରିବା କୋଉଠି ନା କୋଉଠି ବଡ ସଫଳତା ଏବଂ ଆଗକୁ ମଧ୍ୟ ଏଇଭଳି କାର୍ଯ୍ୟ ଜାରି ରହିବ ବୋଲି ଯାହା ଅବକାରୀ ବିଭାଗର ଡିଏସ୍ପି ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।